ପ୍ଲସ୍ ଖବର ହିଁ।
ପଟ୍ଟାପାରିଆ ବହୁମୁଖୀ ଆଶ୍ରୟସ୍ଥଳୀରେ ଗୋଷ୍ଠୀସ୍ତରୀୟ ପ୍ରଶିକ୍ଷଣ। ବିପର୍ଯ୍ୟୟ ସମୟରେ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ନିଜେ ସୁରକ୍ଷିତ ରହି ଗୋଷ୍ଠୀର ଅସୁରକ୍ଷିତ ବ୍ୟକ୍ତିମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥାନ୍ତି। ଦୁର୍ବିପାକ ପ୍ରାକୃତିକ ବା କୃତ୍ରିମ ହେଉ, ଉଭୟ କ୍ଷତିକାରକ। ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ କାର୍ଯ୍ୟ କରୁଛି। କେନ୍ଦ୍ରରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଏବଂ ରାଜ୍ୟରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଗଠିତ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆଶ୍ରୟସ୍ଥଳୀ ନିର୍ମାଣ, ପରିଚାଳନା ଓ ଗୋଷ୍ଠୀ ପ୍ରଶିକ୍ଷଣ ଆଦି କାର୍ଯ୍ୟ ସମ୍ପାଦିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ଭଳି ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତ ପଟ୍ଟାପାରିଆ ଗ୍ରାମସ୍ଥ ବହୁମୁଖୀ ବିପର୍ଯ୍ୟୟ ଆଶ୍ରୟସ୍ଥଳୀରେ ଗୋଷ୍ଠୀ ସୁରକ୍ଷା ଏବଂ ଆଶ୍ରୟସ୍ଥଳୀ କମିଟି ପରିଚାଳନା ପ୍ରଶିକ୍ଷଣ ଚାଲିଛି। ଚଳିତ ମାସ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ କମିଟି ପରିଚାଳନା, ଅନୁସନ୍ଧାନ ଏବଂ ସୁରକ୍ଷିତ ଉଦ୍ଧାର ଜନିତ ପ୍ରଶିକ୍ଷଣ ଜାରି ରହିଛି। କମିଟିରେ 22 ଜଣ ଏବଂ ସୁରକ୍ଷାକାରୀ ଭାବେ 25 ଜଣ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ନେଉଛନ୍ତି। କାର୍ଯ୍ୟକ୍ରମକୁ ବ୍ଲକର ଅନୁଭୂତି ସମ୍ପନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜୀବନ ଦୀପ ତଦାରଖ କରୁଛି। ପ୍ରଶିକ୍ଷକ ଭାବେ ଅମୂଲ୍ୟ ରାଉତ, ପ୍ରମୋଦ କୁଅଁର, ବସନ୍ତ ଦାସ, ଜ୍ୟୋତିର୍ମୟ ମହାପାତ୍ର ଯୋଗ ଦେଇଛନ୍ତି। ସହଯୋଗୀ ଭାବେ ପଞ୍ଚାୟତର ସରପଞ୍ଚ ଲୋପାମୁଦ୍ରା ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି। ପର୍ଯ୍ୟାୟକ୍ରମେ ବ୍ଲକର ସମସ୍ତ ଆଶ୍ରୟସ୍ଥଳୀଗୁଡ଼ିକରେ ପ୍ରଶିକ୍ଷଣ ଦିଆଯିବ ବୋଲି ବ୍ଲକ ପ୍ରଶାସନ ତରଫରୁ ଜଣାପଡ଼ିଛି। Bureau report, Odisha plus.